ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହି ତାରିଖରେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ସବୁ କିଷାନ ଭାଇଙ୍କୁ ଏବେ ରବି ଫସଲ ଚାଷୀ ଭାଇଙ୍କ ପାଇଁ ଏବେ 2000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଏହି ଚାଷୀମାନଙ୍କୁ କେବେ ମିଳିବ? ଯେଉଁମାନଙ୍କର ଭେରିଫାଇ ହୋଇସାରିଛି, ଆଗରୁ ଏକ ନୂଆ ଲିଷ୍ଟରେ ଆସିଥିଲା, ସେ ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ପାଇପାରିବେ। ତେବେ ଫାଇନାଲି ତାରିଖ କେଉଁ ତାରିଖରେ ମିଳିବା, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇମି। ଆଉ ଯେଉଁ ଚାଷୀମାନଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଛି ଆଉ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫାଇ ହୋଇଛି କି ନାହିଁ, ତ ସେମାନେ କେମିତି ଚେକ୍ କରିପାରିବେ? ତା ସହିତ ଆପଣଙ୍କ ନାମ ଯଦି ନୂଆ ଲିଷ୍ଟରେ ଅଛି, ତ ଆପଣମାନଙ୍କୁ କେଉଁ କିସ୍ତି ଟଙ୍କା ପାଇଥିଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ, ତା ବାବଦରେ ଡିଟେଲ୍ସ ଜଣେଇମି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ ଚାଷୀ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଏବେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଖାପାଖି 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଡିସେମ୍ବର 31 ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ। ବାକି ଯେଉଁମାନଙ୍କୁ 12ତମ କିସ୍ତିରେ 2000 ଟଙ୍କା ମିଳିସାରିଛି, ତ ଫାଇନାଲି ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଯଦି ସେଇ ଚାଷୀମାନଙ୍କ ମଧ୍ୟରେ ଯଦି ଡକୁମେଣ୍ଟ ଆପଣଙ୍କର ଅପଡ଼େଟ୍ ନ ହୋଇଥିବ, ତାହେଲେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ତ ଆପଣମାନେ ତୁରନ୍ତ pmkisan.gov.in ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଚେକ୍ କରିନିଅନ୍ତୁ ଆପଣଙ୍କ ନାମ ସେଥିରେ ଅଛି କି ନାହିଁ। ଯଦି ରେଜିଷ୍ଟ୍ରେସନ୍ କିମ୍ବା ମୋବାଇଲ ନମ୍ବର ଏବଂ ଆକାଉଣ୍ଟ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଦେଇ ଚେକ୍ କରୁଛନ୍ତି, ତ ପ୍ରଥମେ ଦେଖିନିଅନ୍ତୁ। ଯଦି ଠିକ୍ଠାକ୍ ଥାଏ, ତାହେଲେ ଆପଣମାନଙ୍କୁ ଡିସେମ୍ବର 31 ଭିତରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ।